Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ମୋ ଦେହ ଭଲ ହେଇଯାଇଛି। ତ କାଲି ଯେଉଁ ଜ୍ୱରଟା ଆସିଥିଲା, ଆଜି ଆଉ ଆସିଲାନି। ଏବେ ମୋତେ ଠିକ୍ଠାକ୍ ଲାଗୁଛି। ଜଣା ନାହିଁ ଦିନସାରା କ'ଣ ହେବ। ଅଂଶୁଲୁ, ଆସ। ଆଉ ଏଇଠି ଆସିଗଲେ ଅଂଶୁଲୁ, କୁହ।
ହାଇ ଫ୍ରେଣ୍ଡସ୍, କେମିତି ଅଛ? ମୁଁ ବହୁତ ଭଲ ଅଛି।
ଗୁଡ୍ ମର୍ଣ୍ଣିଂ କିଏ କହିବ?
Good morning.
ନମ କରିଦେ। କ'ଣ ଖାଉଛୁ?
କୋଳି।
କେଉଁଠୁ ଆସିଲା କୋଳି? କିଏ ଆଣିଥିଲା?
ମମି ଆଣିଛି।
ହଁ।
ହଁ।
ଅଂଶୁଲୁ ଏଠି କୋଳି ଖାଉଛି ତାର ବୁଲି ବୁଲିକି।
ଦିଟା ମଞ୍ଜି।
ଦୁଇଟା ମଞ୍ଜି ବାହାରିଲା। ହଉ, ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। କ'ଣ ହେଉଛି ଆଜିର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦିନ ସାରା କ'ଣ ସବୁ ହେଲା, ଆପଣମାନେ ବ୍ଲଗ୍ରେ ରହିକି ଦେଖିପାରିବେ। ଆଉ ଆପଣ ମୋତେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରିପାରିବେ, ଜସ୍ମିନ୍ ପଣ୍ଡା। ଆଉ ମୋର ୟୁଟ୍ୟୁବରେ ବି ଆଉ ଗୋଟେ କମେଡ଼ି ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଲିମୋ। ସେଠି ବି ଯାଇକି ଆପଣମାନେ ଭଲ ଭଲ କମେଡ଼ି ଦେଖିପାରିବେ। ତ ତାକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ସେଠି ଗୋଟେ କମେଣ୍ଟ ବି କରିଦେବେ, ତାକି ମୁଁ ଜାଣିପାରିବି କି ଆପଣମାନେ ସେଠି ବି ଯାଇକି ମୋ ଚ୍ୟାନେଲ୍କୁ ଭ୍ୟୁ କରୁଛନ୍ତି। ତ ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳର ଖାଇବା ପ୍ରସ୍ତୁତ ଚାଲିଛି। ତ ସେଥିପାଇଁ ଏଠି ମୁଁ ସୋରିଷ ମସଲା ଟିକେ କଷୁଛି। ଆଉ ଆଜି ମୁଁ ଜହ୍ନି ରାଇ କରିବି, ତ ସେଥିପାଇଁ ଏଠି ଜହ୍ନି ଆଳୁ କଟା ହେଇକି ରହିଛି, ସେଥିରେ ଲୁଣ ହଳଦୀ ଆଡ଼୍ କରିଦେଇଛି। ଆଉ ଏଇଠି ସନ୍ତୁଳା ବସିଛି ସକାଳର ବ୍ରେକଫାଷ୍ଟ ପାଇଁ। ଆକ୍ଚୁଆଲି ମୁଁ ଯେଉଁ ଜହ୍ନି ରାଇଟା କରୁଛି, ସେଇଟା ବ୍ରେକଫାଷ୍ଟ ନୁହଁ, ଲଞ୍ଚ ପାଇଁ। ଆଉ ଏଇଠି ଭାତ ବି ହେଇଗଲାଣି। ଆକ୍ଚୁଆଲି ଲଞ୍ଚ ଯେହେତୁ ମିଷ୍ଟର ଟିଫିନ୍ ନେଇକି ଯାଉଛନ୍ତି ନା, ତ ସେଥିପାଇଁ ସକାଳୁ ଆମକୁ ଲଞ୍ଚଟା ବି କରିଦେବାକୁ ପଡ଼ୁଛି। କଲେ ମିଷ୍ଟର ନେଇକି ଯିବେ। ଆହୁରି କଟାକଟି ଚାଲିଛି ଏଇଠି ସବୁ ଜିନିଷ, ତ ଦେଖିପାରୁଥିବେ ଏସବୁ କଟାକଟି ଚାଲିଛି। ଆଉ ଏଇଠି ଭେଣ୍ଡି, ଏଇଟା ମୁଁ ସନ୍ତୁଳାରେ ପକାଇବି। ଟିକେ ଲେଟ୍ ହେଇଗଲା କାଟିବାକୁ, ତ ସେଥିପାଇଁ ଏଇଟା ପଛରେ ପକାଯିବ। ଏଇଟା ହେଇଛି ସ୍ଲେଟ୍।
ଆଖି ବନ୍ଧା ହେଇକି ସିଲଟ ଅଣ୍ଡାଳିକି ଆଣିଛି। କଫି କୋଉଠି ଅଛି କହିଲୁ? କଫି କୋଉଠି ଦେ।
ଡିରେକ୍ସନ ତ ଜାଣୁଛି ନା।
ହାତ ମାରୁନି, କଫି ଟା କାମୁଡ଼ି ଦବ। ସିଲଟ ରଖିକି ଆସିବୁ ଯୋଉଠି ଥିଲା।
କଲରାଟା ଧୋଇକି ନେଇ ଆସିବି। ତ ଏବେ ଆମେ ଯିବା, ଏ ଭେଣ୍ଡି ଗୁଡ଼ାକୁ ଆଡ଼୍ କରିଦେବା ଏବେ ସନ୍ତୁଳାରେ। ସନ୍ତୁଳାଟା ଏବେ ଦର ସିଝା ହେଇଛି, ଆଡ଼୍ କରିଦେଲେ ଭେଣ୍ଡି ଫଟାଫଟ ସିଝିଯିବ। ଆଉ ମୋର ମସଲାଟା ଏଇଠି ଟିକେ ଲାଗି ଆସିଲାଣି, ତ ମସଲା ଜାର୍ ଧୋଇକି ସେଇ ପାଣିଟାକୁ ସେଇଥିରେ ଦେଇଦେବା ଆଉ ତାକୁ ଟିକେ କଷିଦେବା। ଆଉ ଦେଖିବା, ମସଲା ଲାଗି ଆସୁଥିବ ଯଦି ପାଣି ଦେଇ କଷିଦେବେ ନା, ଆରାମସେ ଛାଡ଼ିଯିବ। ଆଉ ଯଦି ସେମିତି ରାମ୍ପିକି ଛଡ଼େଇବା, ତ ପୋଡ଼ା ପୋଡ଼ା ଲାଗିପାରେ। ଏଇଟା ଗୋଟେ ଟ୍ରିକ୍ଟା ମୁଁ ଆପଣମାନଙ୍କୁ କହିଦେଲି, ହୁଏତ ଆପଣମାନେ ଜାଣିଥିବେ ନିହାତି। ତ ଏଇଠି ମୁଁ ଆଡ଼୍ କରିଦେଲି ସନ୍ତୁଳାରେ ଭେଣ୍ଡି। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ କାମ କରିବା କେତେ ଯେ କଷ୍ଟ, ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣନ୍ତି। ତ ଯାହା ବି ହଉ, ଅଭ୍ୟାସ ହେଇଗଲାଣି। ଆଉ ଭେଣ୍ଡିକୁ ସେଥିରେ ଟିକେ ମିଶାଇଦେବା। କିନ୍ତୁ ଡାଲମା ଡାଲି କଲାବେଳେ ଚଟୁ ମାରନ୍ତିନି, ସେଇଟା କୋଡ଼ିଆ ହେଇଯାଏ। ତ ଦେଖିପାରୁଥିବେ, ଏଇଠି ମୋର ମସଲା ରେଡ଼ି ହେଇଯାଇଛି। ଆଉ ଏଇଠି କଲରା ସବୁକୁ ବି ମୁଁ ଏଇଠି ଧୋଇ ନେଇଛି ଭଲସେ। ତ ଆକୁ ଭାବୁଛି ସନ୍ତୁଳାରେ ପକେଇକି ସିଝେଇଦେବି। ଫାଇନାଲି ସନ୍ତୁଳାରେ ପକେଇକି ହିଁ ସିଝେଇଲି। ଆଉ ଏଇଠି ଡାଲି ବି ରେଡ଼ି।
ଚାରି ପାଞ୍ଚଟା ଷ୍ଟେସନ ଆଉ ଚାରିଟା ଷ୍ଟେସନ କ୍ରସ୍ କଲା ପରେ ତାପରେ ଆନନ୍ଦ ବିହାର ଦିଲ୍ଲୀ ଆଉ। ଓହୋ, ଆଉ ଖିଆ ପିଆ କଣ କଲୁ? ଆଚ୍ଛା, ଏବେ ଆସିବ ତୋର ଆହ୍ଲାବାଦ। ଆହ୍ଲାବାଦ ତ ନାହିଁ, ଏବେ ପ୍ରୟାଗରାଜ ହେଇଯାଇଛି ସେଇଟା। ପ୍ରୟାଗରାଜ ପରେ ଫତେପୁର, ଫତେପୁର ପରେ କାନପୁର, କାନପୁର ପରେ ଅଲିଗଡ଼, ଅଲିଗଡ଼ ପରେ ଆନନ୍ଦ ବିହାର। ହଉ, ଠିକ ଅଛି। ହଁ, ଏ ଚାରିଟା ଷ୍ଟେସନକୁ ଲାଗିଯିବ, କାହିଁକିନା ଏଇଟା କିଲୋମିଟର ଅଧିକ ଅଛି ନା। ଆଉ ଆହ୍ଲାବାଦରୁ ଫତେପୁର ହେଉଛି କେତେ କହିଲୁ? 200 କେତେ କିଲୋମିଟର। ସେଠୁ ସିଏ କାନପୁର ହେଉଛି 100 କେତେ କିଲୋମିଟର। କାନପୁରରୁ ଅଲିଗଡ଼ ହେଉଛି 300 କେତେ କିଲୋମିଟର। ସେଠୁ ଦିଲ୍ଲୀ ହେଉଛି 200 କେତେ କିଲୋମିଟର ହେଇଯାଉଛି ନା, ଟୋଟାଲ ସେଇ 800 କିଲୋମିଟର ଭଳିଆ। ହଉ, ରଖୁଛି ଆଉ।
କ'ଣ ଖାଇଛନ୍ତି ନା?
ଏ କଣ କଦଳୀ ଫଦଳୀ ଖାଇଛି।
ହୁଁ, କୁଆଡ଼େ ଯାଇଛନ୍ତି ପାପା?
ବାଲା।
ବାଲାଜୀ ପାଖକୁ।
ତାକୁ ମୁଁ ଶିଖେଇଲି ବାଲାଜୀଙ୍କ ପାଖକୁ, ସେ ବାଲାଜୀଙ୍କ ପାଖକୁ କହିପାରୁନି ଗଧ। ମୋର ଏଇଠି ରାଇ ହେଇଗଲାଣି। ମୋ ରାଇ ପୁରା ରେଡ଼ି ହେଇଯାଇଛି। ଲାଇଟ୍ଟା ଲଗେଇବା। ଏ ଦେଖନ୍ତୁ, ଶୁଖିଲା ଶୁଖିଲା ରାଇ, ଜହ୍ନି ରାଇ ରେଡ଼ି। ଆଉ ଏଠି ସନ୍ତୁଳା ବି ସିଝି ଯାଇଛି, ବଘାରିବା। କଲରା ବି ସିଝେଇ ଦେବି ସେଇ ସନ୍ତୁଳାରେ ପକେଇକି। ଚାଲନ୍ତୁ, ମୁଁ ସବୁ ସାରେ, ଦେନ୍ ଦେଖାଉଛି। ତ ଏଇଠି ଆମର ଲଞ୍ଚ ରେଡ଼ି। ତ ଲଞ୍ଚରେ ଅଛି ଭାତ, ଆଉ ଏଇଠି ରହିଲା ସାଲାଡ଼, ଏଇଟା ହେଉଛି କଲରା ଚଟଣି, ଜହ୍ନି ରାଇ ଆଉ ଡାଲି। ବାସ୍, ଏଇଟା ହେଉଛି ଆଜିର ଲଞ୍ଚ। ଆରେ, ଫୋକସ୍ କରୁନି। କ'ଣ କରୁଛ ନନା? କେଉଁଠି ପହଞ୍ଚିଲେ? 3:30ରେ। ହଉ, ଖା। ଖାଇବା କେମିତି ହେଇଛି? ଟିକେ ପାଣି ପୁରେଇ ଦେଲୁ ନା କ'ଣ ସାଲାଡ଼ରେ? ତ ଏଇଠି ଏବେ ଟିଭି ଦେଖାହବ ଆଉ ଏଇଠି ଏବେ ଖାଇବା ହବ। ଚାଲନ୍ତୁ ଖାଇଦେବା, ଦେନ୍ କଥା ହେବା। ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 15 ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା ପାଗରେ ଏଠି ଟିକେ ଗରମା ଗରମ ପକୁଡ଼ି ବନେଇବା। ତ ସେଥିପାଇଁ ଏଠି ଗାଜର, ଆଳୁ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ କଟା ହେଇଯାଇଛି। ଏଥିରେ ବେସନ ଗୋଳେଇକି ବନେଇବା ପକୁଡ଼ି। ତ ତେଲ ଏଠି ଗରମ କରୁଛି ଆଉ ଏଠି କ୍ଷୀର ବସେଇଛି ଚା ବନେଇବା ପାଇଁ। ତ ଚାଲନ୍ତୁ, ଫଟାଫଟ ଚା ଆଉ ପକୁଡ଼ି ବନେଇଦେବା, ତାପରେ ଯାଇକି ଖାଇବା। ତ ଆଜିର ବର୍ଷା ପାଗରେ ଆପଣମାନେ ଘରେ କ'ଣ ସବୁ ବନେଇ ଖାଇଛନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନେ କ'ଣ ଖାଉଛନ୍ତି। ତ ଆମର ପକୁଡ଼ି ଆଉ ଚା। ଚାଲନ୍ତୁ, ବନେଇ ସାରେ, ଦେନ୍ ଦେଖାଉଛି। ଆକ୍ଚୁଆଲି ଆମର ଆଜି ପକୁଡ଼ି ବନେଇବାର କୌଣସି ପ୍ରୋଗ୍ରାମ୍ ନଥିଲା। ଆଜି ମୋତେ ଟିକେ ମେଡ଼ିକାଲ ଯିବାର ଥିଲା ସନ୍ଧ୍ୟାବେଳେ, ବଟ୍ ଆଜି ଯେହେତୁ ଡକ୍ଟର ଆସିଲେନି ତ ମେଡ଼ିକାଲ ଯାଇପାରିଲୁନୁ। ହେଲେ ମିଷ୍ଟର ତରତର ହେଇକି ବାହାରି ଆସିଥିଲେ ବର୍ଷାରେ ମେଡ଼ିକାଲ ଯିବୁ ବୋଲି। ଆଉ ସେଇ ଟାଇମ୍ରେ ମିଷ୍ଟର ଆସିଲା ବେଳେ ଓଦା ହେଇଯାଇଛନ୍ତି, କାରଣ ସନ୍ଧ୍ୟାବେଳେ ଆଜି ବହୁତ ଜୋର ବର୍ଷା ହେଉଥିଲା, ଏବେ ବି ବର୍ଷା ଲାଗି ରହିଛି। ତ ମିଷ୍ଟର ଯେହେତୁ ଓଦା ହେଇଯାଇଛନ୍ତି, ତ ମୁଁ ଭାବିଲି ପକୁଡ଼ିଟା ନିହାତି ଭଲ ଲାଗିବ ଏବେ, କାରଣ ଓଦା ହେଇକି ଆସିଲେ ବର୍ଷାରେ ଦେହଟା ଗୋଟେ କେମିତି କେମିତି ଲାଗେ। ତ ସେଥିପାଇଁ ପକୁଡ଼ି ଚା ହେଉଛି ବେଷ୍ଟ ମେଡ଼ିସିନ୍। ତ ମୁଁ ସେଥିପାଇଁ ଟିକେ ପରିବାପତ୍ର କାଟିକି ପକୁଡ଼ି ବନେଇ ଦେଉଛି ଆଉ ତା ସହିତ ଗୋଟେ ମସଲା ଚା ବନାଉଛି। ଦେଖିପାରୁଥିବେ, ମସଲା ଚା ମୋତେ ବନେଇବାକୁ କେତିକି ଟାଇମ୍ ଲାଗିଲା, ଯେତିକି ଟାଇମ୍ ମୋତେ ପକୁଡ଼ି ଛାଣିବା ପାଇଁ ଲାଗିଲା। ମୁଁ ଜାଣିଶୁଣିକି ଟିକେ ଲେଟ୍ ପର୍ଯ୍ୟନ୍ତ ବସେଇକି ବନେଇଲି, କାରଣ ପାଣି ଦିଆ ହେଇକି କ୍ଷୀରଟା ସିଝା ହେଇଥିଲା ଆଉ ପାଣିଆ କ୍ଷୀରରେ ଚା କଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ତାକୁ ଆରାମସେ ପୁରା ବସେଇ ବସେଇ ହାଲକା ହାଲକା ଫୁଟେଇ ଫୁଟେଇ ବନାଉଥିଲି। ଚାଟା ଯେତେ ଫୁଟିବ, ତା'ର ମଜା ସେତେ ଆସିବ। ତ ମୁଁ ଦୁଇ ଭାରି ପକୁଡ଼ି ଛାଣି ସାରିଲିଣି, ଏଇଟା ହେଉଛି ମୋର ଲାଷ୍ଟ ଭାରି। ତ ଯିବା, ଏଇ ପକୁଡ଼ିକୁ ବି ପକାଇଦେବା, ତାପରେ ଆମେ ପ୍ରିପାରେସନ୍ କରିବା ଖାଇବାର। ଖାଇବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ବ୍ରେକଫାଷ୍ଟ ଆଉ ଟିଫିନଟା। ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇ ଖାଆନ୍ତି। ତ ଚାଲନ୍ତୁ ଯିବା ଖାଇବା। ଆଉ ଏଇଠି ଦେଖିପାରୁଥିବେ, ଚାଟା ପୁରା ରେଡ଼ି ହେଇଗଲାଣି ଆଉ କଲର୍ଟା ବି ବଢ଼ିଆ ଆସିଛି। ତ ଚା ରେଡ଼ି ହେଇଯାଇଛି, ଆମର ପକୁଡ଼ି ବି ଛଣା ହେଇଗଲାଣି ସବୁ। ଏଇଟା ଲାଷ୍ଟ ଅଛି, ତ ଏଇଟାକୁ ଛାଣି ଦେଇକି ଆମେ ଯିବା ଏବେ ଖାଇବା ପାଇଁ। ନାଇଁ, ପ୍ରକୃତରେ ଏଇଟା ଲାଷ୍ଟ ନଥିଲା, ଆହୁରି ପକୁଡ଼ି ଛାଣିବା ପାଇଁ ବାକି ଥିଲା। ତ ମୁଁ ଭାବିଲି ବୋଧ ଏଇଟା ଲାଷ୍ଟ, ସେଥିପାଇଁ ଭଏସ୍ ଓଭର୍ ବି ଦେଇଦେଇଛି ଲାଷ୍ଟ ବୋଲି। ଆଉ ଏଇଠି ସନ୍ତୁଳା ପାଇଁ ସବୁ ପରିବାପତ୍ର କଟାକଟି ହେଇକି ରେଡ଼ି ଅଛି। ତ ସନ୍ତୁଳାଟା ବସେଇଦେବା, ତାପରେ ଯିବା ଖାଇବା।
କଣ ନେଇକି ଆସିଲାଣି? ଏ ବାବା, ଇସ୍, ପକୁଡ଼ି, ଚା।
ଚା।
ସସ୍।
ସସ୍।
ବୋପାଲୋ।
ଯଦି ମୋର ଫଟୋ ମାରିଦେଲ।
ହୁଁ। ଖାଲି ତ ଫଟୋ ଆଉ ଥମ୍ବନେଲ୍ ପକେଇବ। କାଲି ଯେମିତି ଅଣ୍ଡା ଚପ୍ ଧରିଥିଲ।
ଚାଟା ଧରିବି।
ହୁଁ।
ବାସ୍, ଦେଖିଲେ ତ ମୁଁ କେମିତି କ'ଣ ପ୍ରିପାରେସନ୍ କରିକି ଆଣିଲି ଆଉ ମୋର ଡେକୋରେସନ୍ଟା କେମିତି ଥିଲା, ପ୍ରେଜେଣ୍ଟେସନ୍ଟା ଖାଇବାର, ନିହାତି କମେଣ୍ଟ କରି କହିବେ। ଆଉ ଏଇ ପ୍ଲେଟ୍ରେ ଖାଇବାକୁ ବଢ଼ିଆ ମଜା ଲାଗୁଛି, କାରଣ ନୂଆ ନୂଆ ଜିନିଷରେ ଖାଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ମୋତେ ସୁନ୍ଦର ଲାଗିଲା ବୋଲି ହିଁ ମୁଁ ଆଣିଥିଲି। ଆଉ ଏଇଠି ମିଷ୍ଟରଙ୍କର ମୋର ମିଶିକି ଖାଉଛୁ ଆଉ ଗପସପ ଚାଲିଛି ଆମର। ଆଉ ଡକ୍ଟର କ'ଣ ପାଇଁ ଆସିଲେନି, ଏ କଥା ଆମର ଡିସ୍କସନ୍ ଚାଲିଛି। ଆମେ ବହୁତ ୱେଟ୍ କଲୁ କି ହଁ, ବୋଧେ 8:30 ସୁଦ୍ଧା ଆସିଯିବେ, ବଟ୍ ଡକ୍ଟର ଆଜି ଆସିଲେ ହିଁ ନାହିଁ। ତ ମୁଁ ବି ଆଜି ଆଉ ଚେକଅପ୍ ପାଇଁ ଯାଇପାରିଲିନି। ଏଇଠି ମୁଁ ଚାରେ ବୁଡ଼େଇ ପକୁଡ଼ି ଖାଉଥିଲି। ମିଷ୍ଟର କହୁଥିଲେ ଭଲ ଲାଗୁଛି, ତାଙ୍କୁ ଟିକେ ଖୁଆଇଲି, କହିଲେ ପୁରା ବେକାର ଲାଗୁଛି। ସସ୍ ଫସ୍ ଖାଇକି ଟିକେ କହୁଛନ୍ତି ଓହୋ, ପାଟିଟା ଭଲ ଲାଗିଲା, ପୁରା ବେକାର ଲାଗୁଥିଲା। ମୋତେ କିନ୍ତୁ ଚାରେ ପକୁଡ଼ି ମଡ଼େଇ ଖାଇବାକୁ ବେଳେବେଳେ ଭଲ ଲାଗେ, ସବୁବେଳେ ନାହିଁ। ତ ଏମିତି ଆମେ କଥାବାର୍ତ୍ତା ହେଇକି ଖାଉଛୁ ଆଉ କ'ଣ କ'ଣ ସବୁ ଗପି ଦେଉଛୁ, ଇଆଡ଼ୁ ସିଆଡ଼ୁ ସବୁ କଥା ମନେ ପଡ଼ିଯାଏ ଖାଇଲା ବେଳେ, ବସିଲା ବେଳେ, ଗପିଲା ବେଳେ।
ଆପଣ ବି ଏମିତି କରନ୍ତି ନା, ଯେତେବେଳେ ଏକାଠି ବସିକି ଖାଆନ୍ତି, ଯାହା ସହିତ ବି ହେଉନା କାହିଁକି, କୁଆଡ଼ୁ କୁଆଡ଼ୁ ସବୁ କଥା ମନେ ପଡ଼େ, କେଉଁ କେଉଁ କଥା ସବୁ ଡିସ୍କସନ୍ ଚାଲେ, ଆଉ ପୁରୁଣା କଥା ନୂଆ କଥା ସବୁ ଡିସ୍କସନ୍ ଚାଲେ। ତ ଆମର ବି ସେଇଭଳିଆ ଡିସ୍କସନ୍ ଚାଲିଛି ଆଉ ତା ସହିତ ଚା ପକୁଡ଼ି ଖିଆ ଚାଲିଛି। ଆଉ ମୁଁ ଏବେ ରାତିରେ ବସିକି ଭଏସ୍ ଓଭର୍ ଦେଉଛି, ଲାଇନ୍ ଯାଉଛି ଆଉଛି ଯାଉଛି ଆଉଛି, ତ ସେଇ ଭିତରେ ବି ମୁଁ ମୋ କାମ ଚଲେଇଛି। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭଲ ଲାଗୁଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଦେଖୁଛନ୍ତି ତ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ, ତାକି ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ଟିକେ ଖୁସି ହେଇଯିବି। ଏଇଠି ଅଂଶୁଲୁ ବସିଛନ୍ତି, କହିଦେ ଗୁଡ୍ ନାଇଟ୍। ଆଉ ଏଇଠି ମୁଁ ପୁରା ଘର ଫର ପୋଛିଦେଲି, ଏବେ ଜଷ୍ଟ ପୋଛା ସରିଲା। ଏବେ 8:10 ହେଲାଣି, ରୋଷେଇବାସ ବି ସରିଗଲାଣି ଆମର। ତ ଏଇଠି ସବୁ ଘର ଫର ପୋଛିକି ଫ୍ୟାନ୍ ଲଗେଇ ଦେଇଛି, ସବୁ ଶୁଖିଯିବ, କାରଣ କାଲି ଜନ୍ମାଷ୍ଟମୀ ଅଛି। ଶ୍ରୀକୃଷ୍ଣ କାଲି ଜନ୍ମ ହେବେ, ଜାଣିଛୁ ନା ନାଇଁ? କାଲି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ହଁ, ତ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଏ ଶୁଖିନି, ଏଇଟା ପୋଛିକି ଯାଇଛି, ଯେଉଁ ବାହାର ବି ପୋଛି ଦେଇଛି। ଆଉ ରୋଷେଇବାସ ବି ଆମର ସରିଗଲାଣି। ନାନୀ ଏଇଠି ଗ୍ୟାସ୍ ପୋଛୁଛନ୍ତି, ଏବେ ଜଷ୍ଟ ରୋଷେଇ ସରିଲା। ତ ରୋଷେଇରେ ଆଜି ଅଛି ରୁଟି, ଆଉ ତା ସହିତ ଏଇଠି ଅଛି ଗରମ ଗରମ ସନ୍ତୁଳା, ଏବେ ସାଙ୍ଗେ ସାଙ୍ଗେ ବଘାରିକି କଲି। ଗୁଡ଼୍ ନାଇଟ୍ କୁହ ନାନୀ, ଏପଟେ ଅନେକ କୁହ। କାଲି ଜନ୍ମଦିନ ଆଉ ନା, କାଲି ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ମିଷ୍ଟର ଯାଇଥିଲେ ଦୋକାନ, ଆସିକି ସେଇଠି ଫୋନ୍ ଦେଖୁଛନ୍ତି। ମିଷ୍ଟର କ'ଣ ସବୁ ଆଣିଛନ୍ତି କିଣିକି କହିଥିଲି, ସବୁ ଅଳିଆ ମଳିଆ ହେଇ ପଡ଼ିଛି ଲୋ ମା। ତ ଏଇଠି କ'ଣ ସବୁ ଆଣିଛନ୍ତି ଦେଖିବା। ଅଂଶୁଲୁ, ତ ଏଇଠି ମିଷ୍ଟର ଆସିକି ଟିକେ ଗଡ଼ପଡ଼ ହେଉଥିଲେ ପକୁଡ଼ି ଖାଇକି। ଆଉ ଜନ୍ମାଷ୍ଟମୀ ପାଇଁ କାଲି ଯାହା ଯାହା ଦରକାର ମୁଁ ତାଙ୍କୁ କହିଲି ଟିକେ ଯାଅ ନେଇ ଆସିବ। ଯେହେତୁ ସେ 4ଟା ବେଳେ, 4ଟା ବେଳେ ତ ନୁହଁ, 6ଟା ବେଳେ ହିଁ ବର୍ଷାରେ ଓଦା ହେଇକି ପଳେଇ ଆସିଥିଲେ ଅଫିସରୁ, ତ ସେତେବେଳେ ମୁଁ ତାଙ୍କୁ କିଛି ଆଣିବାକୁ କହିନଥିଲି। ତ ଏବେ ଏଇସବୁ ଜିନିଷ ଆଣିବା ପାଇଁ କହିଥିଲି, ଟିକେ ଫ୍ରୁଟ୍ସ କ'ଣ ନେଇ ଆସିବ। ତ ଘରେ ଅଲରେଡ଼ି ଡାଳିମ୍ବ, କମଳା ଏସବୁ ଅଛି, ଆଉ ଟିକେ ଫ୍ରୁଟ୍ସ ଦରକାର ଥିଲା। ଆଉ ମୋର ଗୁରୁବାର ବ୍ରତ ପାଇଁ ବି ଫ୍ରୁଟ୍ସ ଦରକାର, ତ ସେଥିପାଇଁ ମିଷ୍ଟର ଟିକେ ଆପେଲ୍ ଆଉ କଦଳୀ ନେଇ ଆସିଛନ୍ତି। ତ ଏଇ ବାସ୍କେଟ୍ଟା ହେଉଛି ମୋର ସେଇ ବାସ୍କେଟ୍ ଯେଉଁଟା ମୁଁ ନୂଆ ଆଣିଥିଲି ଆଉ କୌଣସି ପ୍ରକାର ୟୁଜ୍ ହେଇନଥିଲା, ତ ଫଳ ଥୋଇବା ପାଇଁ ହିଁ ଆଣିଥିଲି, ତ ସେଇଥିପାଇଁ ୟୁଜ୍ କରୁଛି। ଆଉ ଏଠି 2 ପ୍ୟାକେଟ୍ କ୍ଷୀର ଆଣିଛନ୍ତି, କ୍ଷୀରି ହେବ ଆଉ ବାକି ଘରେ ଖାଇବା ପାଇଁ। ଆଉ ଏଇଟା ଆମର ରହିଲା ମିଠାଇ ମେଟ୍ଟା, କ୍ଷୀରିରେ ପଡ଼ିବ। ବାସ୍, କାଲିର ଜନ୍ମାଷ୍ଟମୀ ପାଇଁ ଯାହା ଯାହା ଦରକାର ସବୁ ପଳେଇ ଆସିଛି। ଆଉ କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାଲି ଭଲ ଭିଡ଼ିଓଟେ ଆସିବ। ଆକ୍ଚୁଆଲି ମୁଁ ଆଗରୁ ଜନ୍ମାଷ୍ଟମୀ କରିଥିଲି, ତାପରେ ବାହାଘର ପରେ ପୁଣି ଛାଡ଼ି ଦେଇଥିଲି। ତ ତାପରେ ପୂର୍ବ ବର୍ଷ ଆମ ଘରେ ଯେଉଁ ଗୋପାଳ ବସିଥିଲେ, ତ ସେଇଟା ମୁଁ ବସେଇଥିଲି ଯେହେତୁ, ପୁଣି ସେ ଜନ୍ମାଷ୍ଟମୀ ତ ଉପବାସ କରିବିନି, କିନ୍ତୁ ଅରୁଆ ଫରୁଆ ଖାଇଦେବି, ଅରୁଆ ଜଳଖିଆ ହେଲା ଖାଇକି ରହିଯିବି ଭାବିଛି। ତ କାଲି କ'ଣ ସବୁ ହେବ ଆପଣମାନେ ଦେଖିବେ କାଲିର ବ୍ଲଗ୍ରେ। ତ ନିହାତି କାଲିର ବ୍ଲଗ୍କୁ ୱେଟ୍ କରିଥିବେ। ଆଉ ଆଜିର ବ୍ଲଗ୍ଟା ଯଦି ଦେଖି ସାରିଲେଣି, ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ ଦେଇଦେବେ, ସୁନ୍ଦର ସା କମେଣ୍ଟ। ତ ଚାଲନ୍ତୁ, ଏସବୁ ରେଡ଼ି। ତ କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ।